ମୋର ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ, ଏହା ମୋର ଆଶା। ଚାଲନ୍ତୁ ସେଇ ଜଗନ୍ନାଥଙ୍କୁ ଆରାଧନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଷ୍ଟରେ ପାଇବେ ଆପଣଙ୍କର ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ଆଜି ହେଉଛି ଶ୍ରୀମନ୍ଦିରରେ ଓ ସର୍ବସମ୍ମତ ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଆବିର୍ଭାବ ହୋଇଥିଲେ। ଏଣୁ ଏହି ଚତୁର୍ଦ୍ଦଶୀକୁ ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 11 ତାରିଖ ରବିବାର, ବୈଶାଖ ମେଷ 28 ଦିନ, ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ର 7ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ସ୍ୱାତି ନକ୍ଷତ୍ର 60 ଦଣ୍ଡ ଅହୋରାତ୍ର। ବ୍ୟତିପାତ ଯୋଗ 60 ଦଣ୍ଡ ଅହୋରାତ୍ର। ଗରକରଣ ପ୍ରାତଃ 6ଟା ବାଜି 28 ମିନିଟ୍ ପରେ। ବାଣିଜ୍ୟକରଣ ରାତ୍ର 7ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 16 ମିନିଟ୍ 18 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 9 ମିନିଟ୍ 38 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ରାତ୍ରି 7ଟା ବାଜି 45 ମିନିଟ୍ ପରେ ବାୟବ୍ୟ କୋଣରେ। ରିକ୍ତା ତିଥି, ବ୍ୟତିପାତ ଯୋଗ, ବିଷ୍ଟିକରଣ, ରବିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ଭିକ୍ଷାସିନୀ ମତାନ୍ତରେ ବିପୁତ୍ରା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବିରି ଭକ୍ଷଣ ନିଷେଧ। ରାତି 7ଟା ବାଜି 45 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ। ଚତୁର୍ଦ୍ଦଶୀ ତିଥିରେ ବିରି ଖାଇବେନି। ଆଉ 7ଟା ବାଜି 45 ମିନିଟ୍ ପରେ ପୂର୍ଣ୍ଣମୀ ଲାଗିଯାଉଛି, ଏଣୁ ଆମିଷ ଖାଇବେ ନାହିଁ। ବିବିଧ ସ୍ତ୍ରୀ ତୈଳ ବର୍ଜନ। ଧର୍ମକୃତ୍ୟ ଆଜି ହେଉଛି ସର୍ବସମ୍ମତ ଶ୍ରୀ ନୃସିଂହ ଜନ୍ମ ଉତ୍ସବ ଓ ଉପବାସ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ଦିନ 6ଟା ବାଜି 50 ମିନିଟ୍ରୁ 9ଟା ବାଜି 14 ମିନିଟ୍ ମଧ୍ୟେ, 11ଟା ବାଜି 38 ମିନିଟ୍ରୁ 2ଟା ବାଜି 2 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7ଟା ବାଜି 47 ମିନିଟ୍ ମଧ୍ୟେ, 10ଟା ବାଜି 59 ମିନିଟ୍ରୁ ରାତ୍ରି 1ଟା ବାଜି 23 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 38 ମିନିଟ୍ରୁ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 10ଟା ବାଜି 5 ମିନିଟ୍ରୁ 2ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 1ଟା ବାଜି 8 ମିନିଟ୍ରୁ 2ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଅଶୁଭ ବେଳାର ମୁହୂର୍ତ୍ତଟାକୁ ବାଦ ଦେଇ ଶୁଭ ମୁହୂର୍ତ୍ତ ଅର୍ଥାତ୍ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାର କି ପରିଣାମଟା ଶୁଭାଶୁଭ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ମିତ୍ର ଲାଭ, ବୃଷ ରାଶି ଶତ୍ରୁହାନି, ମିଥୁନ ରାଶି ପରିଶ୍ରମ, କର୍କଟ ରାଶି ଚିନ୍ତାଗ୍ରସ୍ତ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ଆଳସ୍ୟ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ବ୍ୟୟବୃଦ୍ଧି, ଧନୁରାଶି ଆୟଯୋଗ, ମକର ରାଶି କର୍ମଚଞ୍ଚଳ, କୁମ୍ଭ ରାଶି ଆଳସ୍ୟ ଭାବ, ମୀନ ରାଶି ଦେହ ପୀଡ଼ା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।
ପ୍ରଭୁଙ୍କର ନାଁ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଯାହା ବି। ପ୍ରଭୁଙ୍କ ନାମ ଲେଖିବାରେ କିଛି ମଧ୍ୟ ଅସୁବିଧା ନାହିଁ। ପ୍ରଭୁଙ୍କର ନାଁଟିଏ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ନରସିଂହ ଚତୁର୍ଦ୍ଦଶୀ। ନରସିଂହ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର। ଆଉ ସବୁବେଳେ ଯେତେବେଳେ ଧରାପୃଷ୍ଠରେ ଅଧର୍ମ ବଢ଼ି ବଢ଼ି ଚାଲେ, ସେହି ସମୟରେ ଭଗବାନ କ'ଣ କରନ୍ତି ନା ଅବତାର ନିଅନ୍ତି ଆଉ ଧର୍ମର ରକ୍ଷା କରନ୍ତି ଆଉ ଅଧର୍ମର ବିନାଶ କରିବା ପାଇଁ। ସେହିଭଳି ହିରଣ୍ୟକଶ୍ୟପୁର ଯେତେବେଳେ ଦୁରାଚାର ବଢ଼ି ଚାଲିଲା, ସେତେବେଳେ ଭଗବାନ ଅବତାର ନେଇଥିଲେ ସ୍ୱୟଂ ନାରାୟଣ ବିଷ୍ଣୁ। ସେ ଯେଉଁ ବର ପାଇଥିଲା, ସକାଳେ ନାଇଁ ମରିବନି, ରାତିରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ବାହାରେ ମରିବନି, ଭିତରେ ମରିବନି, ମଣିଷ ହାତରେ ମରିବନି, ପଶୁ ହାତରେ ମରିବନି, ଏମିତି ଭଳି ସେ ସବୁ ବରଦାନ ମାଗିଥିଲା ବ୍ରହ୍ମାଙ୍କୁ। ଆଉ ବ୍ରହ୍ମା ତାଙ୍କୁ ବର ଦେଇଥିଲେ ଯେ ସେ ଏସବୁଥିରେ ମରିବନି। ଏଣୁ ପ୍ରହ୍ଲାଦ ପ୍ରତି ତାର ଯେତେବେଳେ ଦୁରାଚାର ବଢ଼ି ବଢ଼ି ଚାଲିଲା, ସେତେବେଳେ ସ୍ୱୟଂ ବିଷ୍ଣୁ ଗୋଟିଏ ଖମ୍ବାରୁ ବାହାରିଥିଲେ ଆଉ ତାକୁ ଘୋଷାଡ଼ି ଆଣିକିରି ତାକୁ କେଉଁଠି ରଖିଥିଲେ ନା ଦ୍ୱାରବନ୍ଧ ପାଖରେ ରଖିଥିଲେ। ସେ ସମୟଟା ଥିଲା ରାତି ନୁହଁ କି ସକାଳ ନୁହଁ, ସନ୍ଧ୍ୟା ସମୟ, ମାନେ ସକାଳ ଦିନ ଗଡ଼ିଗଲାଣି ଆଉ ରାତି ପ୍ରବେଶ କରିବ। ସେଇ ସନ୍ଧି ସମୟରେ ତାକୁ ନରସିଂହ ଅବତାର ନେଇ, ମାନେ ମଣିଷର ଶରୀରଟା ହେଲା ମଣିଷ ଭଳି ଆକୃତିର ଆଉ ମୁଣ୍ଡଟା ହେଲା ସିଂହ ଆକୃତିର, ନରସିଂହ ଅବତାର ନେଇ ସେ ନଖରେ, ଅସ୍ତ୍ରରେ ନୁହଁ କି ଶସ୍ତ୍ରରେ ନୁହଁ, ସେ ବର ମାଗିଥିଲା, ଏଣୁ ତାକୁ ନଖରେ ଚିରି ଦେଇଥିଲେ। ଆଉ ସେଇ ଦିନଟି ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏଣୁ ଆଜି ହେଲା ନରସିଂହ ଚତୁର୍ଦ୍ଦଶୀ ବା ନରସିଂହ ଜୟନ୍ତୀ। ଏଣୁ ଆପଣମାନେ ଆଜି ନରସିଂହଙ୍କୁ ପୂଜା କରନ୍ତୁ, ତାଙ୍କୁ ତୁଳସୀ ଅର୍ପଣ କରନ୍ତୁ, ବିଭିନ୍ନ ପ୍ରକାର ଫଳ ଭୋଗ ଲଗାନ୍ତୁ। ଆଉ ତାଙ୍କର ଶ୍ଲୋକ, ନରସିଂହଙ୍କର ଶ୍ଲୋକ ହେଲା, ବଜ୍ରନଖାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। ଏହା କହନ୍ତୁ, ଆଜି ଜପ କରନ୍ତୁ ଏଇ ଶ୍ଲୋକଟିକୁ, ଓମ୍ ନରସିଂହାୟ ନମଃ। ଏହା ମଧ୍ୟ କହି ତୁଳସୀ ଅର୍ପଣ କରି ଆଜି ନରସିଂହଙ୍କୁ ପୂଜା କରନ୍ତୁ। ନରସିଂହଙ୍କୁ ପୂଜା କରିବା ଦ୍ୱାରା ମନରେ ସାହସ, ଶକ୍ତି ଆସିଥାଏ ଓ ଅଧର୍ମ ଉପରେ ବିଜୟ ପ୍ରାପ୍ତି ହୋଇଥାଏ। ନିଜ ଶରୀରର ଆରୋଗ୍ୟ ପାଇଁ ମଧ୍ୟ ଆରୋଗ୍ୟ କାମନା କରିକିରି ନରସିଂହଙ୍କୁ ଉପାସନା କରିଥାନ୍ତି। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭଗବାନ ନରସିଂହଙ୍କର କୃପା ଦୃଷ୍ଟି ଆମ ସମସ୍ତଙ୍କ ଉପରେ ସଦାସର୍ବଦା ଥାଉ।